ଆଜି ଆମେ ତିଆରି କରିବା ଘରେ ଥିବା ସାଧାରଣ ଅଟା ଆଉ ସାମାନ୍ୟ କିଛି ଟମାଟୋରେ ବହୁତ ହି ସୁନ୍ଦର ଜଳଖିଆ, ଯେଉଁଟା ଖାଇକି ଆପଣମାନେ ଏକଦମ ଭୁଲିଯିବେ ଦୋକାନରୁ କଚୋଡ଼ି, ସିଙ୍ଗଡ଼ା, ସମୋସା ଖାଇବାଟା ଏକଦମ ଭୁଲିଯିବେ। ପୁରା ନ୍ୟୁ ରେସିପିଟେ ନିହାତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଭଲ ଲାଗିବ। ଆଉ ମାତ୍ର ଗୋଟେ କପ୍ ଅଟା ଆଉ କିଛି 2ରୁ 3ଟି ଟମାଟୋ ଭିତରେ ବନିକି ରେଡ଼ି ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କେହି ଦେଖୁଥିଲେ, ଭିଡ଼ିଓକୁ ଦୟା କରିକି ଗୋଟେ ଲାଇକ୍ କରନ୍ତୁ ଆଉ ବହୁତ ମନେ କରିକି ଆଉ ବଡ଼ ମନ କରିକି ମୋ ଭଲ ସାଙ୍ଗମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତିକା ସୁନ୍ଦର ସୁନ୍ଦର ଆଉ ୟୁନିକ୍ ୟୁନିକ୍ ରେସିପି ସବୁଠୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ପାଇଁ। ଆଜି ଯେଉଁ ମୁଁ ରେସିପି ଅପଲୋଡ଼ କରିଛି, ଆଗରୁ ବୋଧେ କେହି ବି ଏଇ ରେସିପି ବନେଇ ନଥିବେ। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବନେଇବା। ତ ଏଇ ରେସିପି ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ପାଣି। ତ ଦେଖିପାରୁଥିବେ, ଆମକୁ ପୁରା ଗୋଟେ କପ୍ ପାଣି ଏଇଠି ଦରକାର। ପାଣି ଆସିଗଲାଣି, ତ ଲୁଣଟା କେମିତି ଭୁଲିଯିବା? ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଆଉ ଏଇଠି ମୁଁ ଦେଉଛି ମୋଟା ଘିଅ। ଆପଣମାନଙ୍କ ପାଖରେ ଯଦି ତରଳିଆ ଘିଅ ଅଛି ତ 2 ଚାମଚ ଦିଅନ୍ତୁ, ମୋଟା ଘିଅ ଥିଲେ ଗୋଟେ ଚାମଚ ଦିଅନ୍ତୁ। ସାଙ୍ଗରେ ଗୋଟେ ଚାମଚ ଏଇଠି ଆମେ ଦେଇଦେବା ସୁଜି। ଏସବୁ ଜିନିଷକୁ ବଢ଼ିଆ ସେ ଆମେ ହାତରେ ମିଶାଇ ନେବା। ହାତରେ ମିଶାଇଲା ମାତ୍ରେ ଆମର ସୁଜିଟା ବହୁତ ହି ବଢ଼ିଆ ସେ ଫୁଲିଯିବ ଆଉ ବହୁତ ହି ଶୀଘ୍ର ବତୁରିଯିବ। ତ ଦେଖନ୍ତୁ, ଏମିତି କରିକି ମିଶାଇକି ସାଇଡ଼୍ ରଖିଦିଅନ୍ତୁ। ତାପରେ ଆଉ ଗୋଟେ ବାଉଲ୍ ନେବା। ବାଉଲ୍ରେ ଦେବା ଆମର ଗହମ ଅଟା ଗୋଟେ କପ୍। ଗୋଟେ ଚାମଚ ଏଇଠି ଆମେ କସ୍ତୁରୀ ମେଥିକୁ ହାତରେ ବଢ଼ିଆ ସେ ରଗୁଡ଼ିକି ଦେବା, ତାର ଖୁସବୁ ଆଉ ବାସ୍ନା ବହୁତ ଭଲ ଆସିବ। ଆଉ ଅଧା ଚାମଚ ଏଇଠି ଆମେ ଆଜୱାଇନ୍ ନେଇଯିବା। ଦୁଇଟି ହାତ ମିଶାଇକି ୟାକୁ ବଢ଼ିଆ ସେ ଆମେ ରଗୁଡ଼ିକି ଏଇଥିରେ ଆମେ ଦେଇଦେବା। ୟାର ଟେଷ୍ଟଟା ବି ବହୁତ ଭଲ ଆସିବ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ବଡ଼ ଚାମଚ ତେଲ। ତ ଦେଖିପାରୁଥିବେ, ତେଲଟା ନିହାତି ଦିଅନ୍ତୁ। ତେଲ ଯଦି ନାହିଁ ତ ଏଇଠି ଘିଅ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ତେଲ ଦେଲେ ୟାର ଅଧିକ ମାନେ ଖାସ୍ତା ଆଉ ଟେଷ୍ଟିଦାର ବନିବ। ଏଇ ଅଟାଟାକୁ ଆମେ 5ରୁ 6 ମିନିଟ୍ ବଢ଼ିଆ ସେ ହାତରେ ଆମର ରଗୁଡ଼ି ରଗୁଡ଼ି ଏଇ ଅଟାକୁ ବହୁତ ହି ସୁନ୍ଦର ଖାସ୍ତା ଆମେ ବନେଇବା। ଏଇ ରେସିପିରେ ଆପଣମାନେ ଅଟାକୁ ଯେତେ ଖାସ୍ତା କରିବେ, ସେତେ ଆପଣଙ୍କର ଏଇ ଜଳଖିଆଟା ଖାସ୍ତା ବନିବ ଆଉ ବହୁତ ହି ସୁଆଦିଆ ବନିବ। ତ ଦେଖନ୍ତୁ, ମୁଠେ କଲା ମାତ୍ରେ ମୁଠା ହେଇଯାଉଛି ଆଉ ବହୁତ ହି ସୁନ୍ଦର ଖାସ୍ତା ବନିଯାଇଛି। ତ ଆଗରୁ ଆମେ ଯେଉଁ ସୁଜି, ପାଣି, ଘିଅ ଯେଉଁ ଆମେ ମିଶେଇକି ରଖିଥିଲେ, ସେଇ ପାଣିଟା ଏଇଠି ଆମେ ସବୁତକ ଆଡ଼୍ କରିନେବା। ତ ଦେଖନ୍ତୁ, ଏମିତି କରିକି ସବୁତକ ପକାଇ ନେବେ ଆଉ ଏ ଅଟାଟାକୁ ବଢ଼ିଆ ସେ ଲଚକତେ ମଚକତେ ହୁଏ ବହୁତ ହି ବଢ଼ିଆ ସେ ଆକୁ ଚକୁଟି ଦିଅନ୍ତୁ। ତ ଏଇଠି ଆପଣମାନେ ଆଉ ପାଣି ବିଲକୁଲ ବି ଦେବେନି। ଯେତିକି ପାଣି ଆମେ ଥରେ ଦେଇଛେ, ସେତିକି ପାଣିରେ ଅଟାଟାକୁ ଏମିତି ଆମେ ବାଡ଼େଇ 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 ଅଟାଟାକୁ ଆମକୁ ଚକୁଡ଼ିବା ପାଇଁ ପଡ଼ିବ। ଆପଣମାନେ ଯେତେ ଏମିତି ବାଡ଼େଇ ବାଡ଼େଇ ଅଟାଟାକୁ ଚକୁଟିବେ, ଅଟାଟା ସେତିକି ମାନେ ସେଟ୍ ହେବ ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ସେ ଚକୁଟି ବି ହେଇଯିବ। ତ ଏମିତି କରିକି ନିହାତି ବାଡ଼େଇ ବାଡ଼େଇ ଏ ଅଟାଟାକୁ ଚକୁଟିବେ। ତ ଦେଖନ୍ତୁ, ମୁଁ ଏକଦମ ସଫ୍ଟ ଆଉ ଏକଦମ ନରମ କରିକି ଚକୁଟି ଦେଇଛି। ଏଇଠି ଆମେ ଘୋଡ଼େଇକି 10 ମିନିଟ୍ ଏ ଅଟାଟାକୁ ଛାଡ଼ିଦେବା ରେଷ୍ଟ ପାଇଁ। ତ ଏଇ 10 ମିନିଟ୍ ଭିତରେ ଚାଲନ୍ତୁ ଆମେ ମସଲା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଛି ମୁଁ ଗୋଟେ ଚାମଚ ତେଲ। ସାଙ୍ଗରେ ଏଇଠି ଆମେ ଦେଇଦେବା ଅଧା ଚାମଚ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚପ୍ କରିକି ଏଇଠି ଆମେ ଦେବା ଆଉ ଏଇଗୁଡ଼ାକୁ ଟିକେ ନାକୁ ଆମେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଭାଜି ନେବେ। ପିଆଜକୁ ଏଇଠି ବେଶୀ ବ୍ରାଉନ୍ କି ହାର୍ଡ଼ ଭାଜିବା ବିଲକୁଲ ବି ଦରକାର ନାହିଁ। ବାସ୍ ଏମିତି ଟିକେ ନାକୁ, ବାସ୍ ତେଲରେ ଟିକେ ନାକୁ ହାଲକା 2ରୁ 3 ସେକେଣ୍ଡ ଭାଜି ହେବା ଦରକାର। ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ଦେଇଦେବା, ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ଚାରିଟି ନେଇଛି। ତ ଦେଖିପାରୁଥିବେ, ଏଇ ଟମାଟୋ ହେଉଛି ହାଇବ୍ରିଡ଼ ଟମାଟୋ, ଯେଉଁଟାକି ପାଣି ଅଂଶ ବହୁତ କମ୍ ରୁହେ ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ସଫ୍ଟ ହେଇକି ସିଝିଯାଏ, ବହୁତ ହି ଶୀଘ୍ର ବି ସିଝିଯାଏ। ତ ଏଇଠି ଦେଖନ୍ତୁ, ଟମାଟୋ ଆସିଗଲାଣି। ତ ଲୁଣକୁ କେମିତି ଭୁଲି ପାରିବା? ତ ଲୁଣ ଏଇଠି ମୁଁ ଦେଇଛି ସ୍ୱାଦ ଅନୁସାରେ ଆଉ 1ରୁ 2 ଚୁଟକି ହଳଦୀ ଗୁଣ୍ଡ ଆଉ ରାଗ ପାଇଁ ଏଇଠି ମୁଁ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ସାଙ୍ଗରେ ଅଧା ଚାମଚ ଏଇଠି ମୁଁ ଗରମ ମସଲା ବି ଦେଇଦେଇଛି। ଆଉ ଏସବୁ ଜିନିଷ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଳେଇ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, କାରଣ ଆପଣମାନେ ପରେ ଭୁଲିଯିବେ। ତ ଏଇଠି ମୁଁ ଦେଉଛି ଆମର ଜଳଖିଆଟା ଆହୁରି ଟିକେ ଚଟପଟା ଆଉ ବହୁତ ହି ସୁନ୍ଦର ବଢ଼ିଆ ଲାଗିବା ପାଇଁ ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ ନିହାତି ଦିଅନ୍ତୁ, ସ୍କିପ୍ ବିଲକୁଲ ବି କରିବେନି। ତ ଏ ସବୁଯାକ ଜିନିଷ ବଢ଼ିଆ ସେ ଆମେ ମିଶାଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ବଢ଼ିଆ ସେ ମିଶାଇ ନେବେ ଆଉ ଆକୁ କଭର୍ କରିକି 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଭାଜିବେ।
ତ ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ଆମ ଟମାଟୋ ଗୁଡ଼ାକ କେତେ ସୁନ୍ଦର ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ସେ ପୁରା ଏକଦମ ନରମ ଆଉ ସଫ୍ଟ ବନିଛି, ଦେଖିଲେ ନା? ତ ଏତିକି ମସଲାରେ ତ କାମ ଚଳିବନି। ତ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ବେସନ। ବେସନର ଟେକ୍ସଚରଟା ବହୁତ ଭଲ ଆସିବ ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ଆଉ ବେସନ ଦେଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି 5ରୁ 6 ମିନିଟ୍ ଆପଣମାନଙ୍କୁ ଫ୍ରାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସବୁ ମିଶେଇକି ଏତିକି ମସଲା ହେଲା। ଏତିକି ମସଲାରେ କ'ଣ ହେବ? ହେବନି। ଏଇଠି ଆମେ କ'ଣ କରିବା? ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ଏଇଠି ଆମେ ସିଝା ହେଇଥିବା ଆଳୁ ଏଇଠି ଆମେ ଦେଇଦେବା ଆଉ ଆକୁ ହାତରେ ଏମିତି ଚକୁଟିକି ଦେଇଦେବା। ହାତରେ ଚକୁଡ଼ିବା ଦ୍ୱାରା ୟାର ଟେଷ୍ଟଟା ବି କିଛି ଅଲଗା ହେଇଯାଏ ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ତ ସେଇଥିପାଇଁ ହାତରେ ଚକୁଟିକି ହିଁ ଦେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଦେଇସାରିଲା ପରେ ଏ ଯେତେକ ଆମର ଯେଉଁ ବଡ଼ ବଡ଼ ଟୁକୁଡ଼ା ଗୁଡ଼ାକ ଯେଉଁ ରହିଯାଇଛି, ଏ ସବୁତକ ଆମେ ପିତି ପାତିଆରେ ଏମିତି ୟାକୁ ଗୋଳେଇ ଗୋଳେଇ, ୟାକୁ ଏମିତି ଦବେଇ ଦବେଇ ଏଗୁଡ଼ାକ ସବୁ ଯାକ ଆମେ ପ୍ଲେନ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ମସଲାଟା ଏକଦମ ରେଡ଼ି ହେଇଯାଇଛି। ତ ଦେଖିଲେ ନା, ଏତିକି ଆଳୁ ମସଲା ଆମ ଜଳଖିଆ ପାଇଁ ପୁରାପୁରି କାଫି। ତ ଏଇଠି ଦେଖନ୍ତୁ, ଆମ ଅଟାଟା ପୁରାପୁରି ସେଟ୍ ହେଇଯାଇଛି 10 ମିନିଟ୍ ଭିତରେ ଆଉ ବହୁତ ହି ସୁନ୍ଦର ନରମ ବନିଛି। ଏଇଠି ଦେଖନ୍ତୁ, ଆମ ଅଟାଟା ଆମେ ଏମିତି ଚକୁଡ଼ିଲା ମାତ୍ରେ କେମିତି ଲଚକ ଆସୁଛି। ପୁରା ୟାଟା ଏମିତି ଲଚକ ଆସିବା ଅଛି ଦରକାର ଫ୍ରେଣ୍ଡସ୍। ତ ଏଇଠି ମୁଁ ଆଉ ଟିକେ ନାକୁ ଚକୁଡ଼ି ସାରିଲା ପରେ ଅଟାଟାକୁ ଆମେ ସାଇଡ଼୍ ରଖିବା ଆଉ ସାଙ୍ଗରେ ଆମେ ସେ ମସଲାଟା ବି ନେଇକି ଆସିବା। ଆଉ ଏଇଥିରେ ଛୋଟ ଛୋଟ ବଲ୍ସ ଆମେ ବନେଇବା। ଫ୍ରେଣ୍ଡସ୍, ପ୍ରଥମେ ଆଗରୁ ଟିକେ ନାକୁ ତେଲ କିମ୍ବା ଘିଅ ହାତରେ ଟିକେ ନାକୁ ଲଗେଇ ନେବେ, ନହେଲେ ଅଟାଟା ଆପଣମାନଙ୍କୁ ହାତକୁ ଚିପକି ଯିବ। ତ ସେଇଥିପାଇଁ ତେଲ କିମ୍ବା ଘିଅ ଯେଉଁଟା ଆପଣମାନଙ୍କୁ ସହଜ, ସେଇଟା ହାତରେ ଲଗେଇକି ଏମିତି ଗୋଟେ ବଲ୍, ଗୋଟେ ଗିନା ସେପ୍ର ଏଇ ଅଟାଟାକୁ ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଇ ଆଳୁ ଟମାଟୋ ମସଲାଟା ଏଇଠି ମୁଁ ଦେଇଦେଇଛି। ତ ଆପଣମାନଙ୍କ କଚୋଡ଼ିରେ ଯେତିକି ମସଲା ଖାଉଛି, ଆପଣମାନେ ସେଇ ହିସାବରେ ଦେଇପାରିବେ। ତ ଏଇଠି ମୁଁ ସବୁଯାକ ମିଡ଼ିୟମ୍ ସାଇଜ୍ର କଚୋଡ଼ି ବନାଉଛି, ତ ସେଇଥିପାଇଁ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ମୁଁ ନେଇଛି। ତ ଏଇଟାକୁ ହାଲକା ହାଲକା କରିକି ଦବେଇ ନେବା ଆଉ ଆକୁ ଚାରିଆଡ଼ୁ ବଢ଼ିଆ ସେ କଭର୍ କରିବା, ନହେଲେ ତେଲରେ ପଡ଼ିଲା ମାତ୍ରେ ପୁରା ଛିନଛତ୍ର ହେଇକି ମାନେ ଫିଟିଯିବ, ଗୋଟା ହେଇକି ବିଲକୁଲ ବି ରହିବନି। ତ ସେଇଥିପାଇଁ ଏଇଟାକୁ ଯେତେ ଆପଣମାନେ କଭର୍ କରିକି ମସଲାଟା ଭର୍ତ୍ତି କରିବେ, ସେତେ ଆମକୁ ଖାସ୍ତା ବନିବ। ଏଇଠି ଦେଖନ୍ତୁ, ମୁଁ ବନେଇକି ରେଡ଼ି କରିଛି ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ବନେଇବେ। ଧ୍ୟାନ ରଖିବେ, ଯେଉଁଟାକି ଆପଣମାନେ ଯେଉଁ ଜଏଣ୍ଟ କରିବେ, ସେ ଜଏଣ୍ଟଟାକୁ କେମିତି ଆଳୁ ମସଲାଟା ବିଲକୁଲ ବି ବାହାରକୁ ନ ଦେଖାଯିବାର ଅଛି। ତ ଏମିତି କରିକି ସବୁତକ ରେଡ଼ି କରିନେବା। ଆଉ ଏଇଠି ଆମେ ପ୍ରଥମେ ତେଲକୁ ଅଧିକ ଗରମ ବିଲକୁଲ ବି କରିବାନି। ବାସ୍, ତେଲ ଗ୍ୟାସ୍ ଉପରେ ବସେଇଲେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏଇ ନାସ୍ତା ଗୁଡ଼ାକ ସବୁତକ ଏଇଠି ଆମେ ଦେଇଦେବା। ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ଦେଲେ କ'ଣ, ଉପରୁ ତ ଭାଜି ହେଇଯିବ, ଭିତରୁ ପୁରା କଞ୍ଚା ରହିବ ଆଉ ଏତେ ଖାସ୍ତା ଆଉ କୁରକୁରା ବନିବନି। ତ ସେଇଥିପାଇଁ ଆପଣମାନେ ଥଣ୍ଡା ତେଲରେ ଦେଇକି ଏଗୁଡ଼ାକ ସବୁଯାକ ନାସ୍ତା ଗରମ କରନ୍ତୁ। ଗରମ ଯେତିକି ତେଲ ହେବ, ସେତିକି ଏ ନାସ୍ତା ଗୁଡ଼ାକ ବି ଆରାମସେ ସିଝିବ ଆଉ ଟାଇମ୍ ନେଇକି ବି ବହୁତ ହି ବଢ଼ିଆ ସେଗୁଡ଼ାକ ଭିତର ପର୍ଯ୍ୟନ୍ତ ସିଝିବ। ତ ସେଇଥିପାଇଁ ଏଇ ଜଳଖିଆ ଯେବେ ବି ଆପଣମାନେ ବନେଇବେ, ଥଣ୍ଡା ତେଲରେ ହିଁ ଏସବୁ ଯାକ ଜଳଖିଆ ଦେଇଦେବେ। ନହେଲେ ଗରମ ତେଲରେ ଦେଲେ କ'ଣ, ଉପରୁ ପୋଡ଼ିଯିବ ଆଉ ଭିତରଟା ପୁରା କଞ୍ଚା ରହିବ, ଏତେ ଭଲ ଲାଗିବନି। ତ ସେଇଥିପାଇଁ ଏଇଠି ଥଣ୍ଡା ତେଲରେ ହିଁ ଦେବା ପାଇଁ ଚେଷ୍ଟା କରିବେ। ସବୁଯାକ ଦେଇସାରିଲା ପରେ ଏମିତି ଏପଟ ସେପଟ ଏପଟ ସେପଟ ଓଲଟେଇକି ୟାକୁ 5ରୁ 6 ଥର ଏଗୁଡ଼ାକୁ ଓଲଟେଇ ହିଁ ରହିବେ। ଯେତେବେଳେ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ଏ ସବୁଯାକ ନାସ୍ତା ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ଆଉ କେତେ ବଢ଼ିଆ ସେ ସେଟ୍ ହେଇକି ଆମର କଚୋଡ଼ି ପୁରା ରେଡ଼ି ହେଇଛି। ତ ଚାଲନ୍ତୁ, ବଢ଼ିଆ ତ କଲର୍ ଆସିଗଲାଣି, ଏଗୁଡ଼ାକ ସବୁଯାକ ଆମେ ବାହାର କରିନେବା। ଫ୍ରେଣ୍ଡସ୍, ଏଗୁଡ଼ାକ ଫ୍ରାଏ ହେବା ପାଇଁ ମୋତେ ଲାଗିଛି 5ରୁ 6 ମିନିଟ୍। ଆପଣମାନଙ୍କ ଯେଉଁ ସାଇଜ୍ରେ ଆପଣମାନେ ବନେଇବେ, ସେଇ ସାଇଜ୍ ଅନୁସାରେ ଆପଣମାନଙ୍କୁ ଟାଇମ୍ ଲାଗିବ। ଯଦି ଛୋଟ ବନାଉଛନ୍ତି ତ ୟାଠୁ ଶୀଘ୍ର ବି ହେଇପାରେ। ଯଦି ବଡ଼ ବନାଉଛନ୍ତି ତ ୟା 5ରୁ 6 ମିନିଟ୍ ବି, 10 ମିନିଟ୍ ବି ସ୍ଲୋ ଫ୍ଲେମ୍ରେ ଆପଣମାନେ ଭାଜିପାରିବେ। ଆଉ ମନେ ରଖନ୍ତୁ, ଏଇଟା ଛାଣିଲା ବେଳକୁ ଆପଣଙ୍କୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଛାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେମିତି କରିକି ମୁଁ ସବୁତକ କଚୋଡ଼ି ବନେଇକି ରେଡ଼ି କରିଛି। ଫ୍ରେଣ୍ଡସ୍, ପ୍ରଥମ ଭିଡ଼ିଓ ହେବ ମୋର ୟୁଟ୍ୟୁବରେ ଏଇ ଟମାଟୋ କଚୋଡ଼ି ରେସିପି।